ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଅଲ୍ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଅନୁଗୁଳ ଜିଲ୍ଲାରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି ଏବଂ ଏଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ଭିଡ଼ିଓଟି ଯଦି ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ଯାହାକି ଆପଣଙ୍କୁ କହିଲି, ଡିଷ୍ଟ୍ରିକ୍ଟ ଆଣ୍ଡ ସେସନ୍ ଜଜ୍ ଅନୁଗୁଳ ତରଫରୁ ଆପଣଙ୍କର ଭ୍ୟାକେନ୍ସି ରହିଛି, ଯେଉଁଥିରେ ଆପଣଙ୍କ ତିନୋଟି ପଦବୀ ଖାଲି ରହିଛି। ପ୍ରଥମ ପଦବୀ ରହିଛି ଜୁନିୟର କ୍ଲର୍କ କମ୍ କପିଷ୍ଟ, ଯେଉଁଥିରେ ଦରମା ରହିଛି 19,900ରୁ 63,200 ଟଙ୍କା। ସମୁଦାୟ ଆପଣଙ୍କର 23ଟି ପଦବୀ ଖାଲି ରହିଛି। ଅନରିଜର୍ଭ ପୁରୁଷଙ୍କ ପାଇଁ ଆଠଟି, ମହିଳାଙ୍କ ପାଇଁ ପାଞ୍ଚଟି, ଏସ୍ଟିରେ ପୁରୁଷଙ୍କ ପାଇଁ ତିନୋଟି, ମହିଳାଙ୍କ ପାଇଁ ଦୁଇଟି, ଏସ୍ସିରେ ପୁରୁଷଙ୍କ ପାଇଁ ତିନୋଟି, ମହିଳାଙ୍କ ପାଇଁ ଗୋଟିଏ ଏବଂ ଏସ୍ଇବିସିରେ ଗୋଟିଏ ପଦବୀ ପୁରୁଷଙ୍କ ପାଇଁ ଖାଲି ରହିଛି। ଷ୍ଟେନୋଗ୍ରାଫର ଗ୍ରେଡ୍ 3ରେ ଆପଣଙ୍କ ଦରମା ରହିଛି 25,500ରୁ 81,100 ଟଙ୍କା। ସମୁଦାୟ ଆଠଟି ପଦବୀ ଖାଲି ରହିଛି। ଜୁନିୟର ଟାଇପିଷ୍ଟରେ ଦରମା ରହିଛି 19,900ରୁ 63,200 ଟଙ୍କା ଏବଂ ଏଥିରେ ଛଅଟି ପଦବୀ ଖାଲି ରହିଛି। ଏଭଳି ମୋଟ ଆପଣଙ୍କର 37ଟି ପଦବୀ ଖାଲି ରହିଛି। କିପରି ଆପଣଙ୍କର ଯେଉଁ ପଦବୀ ଗୁଡ଼ିକର ଡିଷ୍ଟ୍ରିବ୍ୟୁସନ୍ ହେଇଛି, ଆପଣ ନିଜେ ଏଠି ଚେକ୍ କରିପାରିବେ। ନେକ୍ସଟ ରହିଛି ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା। ମିନିମମ୍ ଶିକ୍ଷାଗତ ଯୋଗ୍ୟତା ରହିଛି ଆପଣଙ୍କ +2। +2 ଆପଣ ସାଇନ୍ସ, କମର୍ସ, ଆର୍ଟ୍ସ ଯେକୌଣସି ବି ଷ୍ଟ୍ରିମ୍ରେ +2 ଆପଣ ପାସ୍ କରିଥିବା ନିହାତି ଦରକାର। ନେକ୍ସଟ ରହିଛି ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍, ଅର୍ଥାତ୍ DCA course ଆପଣ ନିହାତି କରିଥିବା ନିହାତି ଆବଶ୍ୟକ। ବୟସ ଆପଣଙ୍କର ରହିଛି 27 ଅଗଷ୍ଟ 2021 ସୁଦ୍ଧା 18ରୁ 32 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। ଓଡ଼ିଆ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା ଏବଂ କହିପାରୁଥିବା ନିହାତି ଦରକାର, ଅର୍ଥାତ୍ ଏମ୍ଇ ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ସବଜେକ୍ଟ ରୂପେ ଆପଣ ପଢ଼ିଥିବା ଆବଶ୍ୟକ। ଜୁନିୟର ଟାଇପିଷ୍ଟ ପଦବୀ ପାଇଁ ଆପଣଙ୍କ ଟାଇପ୍ ରାଇଟିଂ ସ୍ପିଡ୍ 40 ୱାର୍ଡ଼ ପର୍ ମିନିଟ୍ ହେଇଥିବା ଦରକାର। ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଆପଣଙ୍କ ଟାଇପିଂ ସ୍ପିଡ୍ 40 ୱାର୍ଡ଼ ପର୍ ମିନିଟ୍, ତା ସହିତ ଆପଣଙ୍କର ସର୍ଟ ହ୍ୟାଣ୍ଡ ସ୍ପିଡ୍ 80 ୱାର୍ଡ଼ ପର୍ ମିନିଟ୍ ହେଇଥିବା ଦରକାର। ନେକ୍ସଟ ରହିଛି ଆପଣଙ୍କର ଏକ୍ଜାମିନେସନ୍ ଫି, ଯାହାକି 100 ଟଙ୍କା ରହିଛି। ଏସ୍ସି, ଏସ୍ଟି ପ୍ରାର୍ଥୀଙ୍କୁ ଛାଡ଼ି ଅନ୍ୟ ସମସ୍ତ ପ୍ରାର୍ଥୀ 100 ଟଙ୍କାର ଆପ୍ଲିକେସନ୍ ଫି ଟ୍ରେଜେରୀ ଚାଲାଣ ଆକାରରେ ପେମେଣ୍ଟ କରିବେ। କେଉଁ ଆଡ୍ରେସ୍ରେ କରିବେ, ତା ଡିଟେଲ୍ସ ଏଠି ମେନସନ୍ ରହିଛି। ନେକ୍ସଟ ରହିଛି ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ରେ ଆପଣଙ୍କ ପ୍ରଥମେ ରହିଛି ଜୁନିୟର କ୍ଲର୍କ କମ୍ କପିଷ୍ଟ, ଯେଉଁଥିରେ ଆପଣଙ୍କ ରିଟନ୍ ଏକ୍ଜାମ୍ ରହିଛି। ପାର୍ଟ 1ରେ ଇଂଲିଶ, ଆରିଥମେଟିକ୍, ଜେନେରାଲ ନଲେଜର ଏକ୍ଜାମ୍ ରହିଛି। ପାର୍ଟ 2 ରହିଛି କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ ଏବଂ ଇଣ୍ଟରଭ୍ୟୁ ଆପଣଙ୍କର ରହିଛି। ନେକ୍ସଟ ରହିଛି ଆପଣଙ୍କର ଯେଉଁ ଡିଟେଲ୍ ସିଲାବସ୍, ଆପଣ ଏଠୁ ଚେକ୍ କରିପାରିବେ। ପିଡିଏଫ୍ରେ ଡିଟେଲ୍ ସିଲାବସ୍ ରହିଛି। Junior typist and stenographer grade 3, ଯେଉଁଥିରେ ଆପଣଙ୍କର ରିଟନ୍ ଏକ୍ଜାମ୍ ରହିଛି ପାର୍ଟ 1ରେ ଇଂରାଜୀ, ତା ସହିତ ଆପଣଙ୍କ ଟାଇପିଂ ଟେଷ୍ଟ ହେବ ଜୁନିୟର ଟାଇପିଷ୍ଟ ପାଇଁ। ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ଆପଣଙ୍କ ଟାଇପିଂ ଟେଷ୍ଟ, ତା ସହିତ ସର୍ଟ ହ୍ୟାଣ୍ଡ ଟେଷ୍ଟ ହେବ। ପାର୍ଟ 2 ରହିଛି ଆପଣଙ୍କର କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ, ଯାହାକି ଆପଣଙ୍କ ଜୁନିୟର ଟାଇପିଷ୍ଟ ଏବଂ ଷ୍ଟେନୋଗ୍ରାଫର ଉଭୟ ପଦବୀ ପାଇଁ ହେବ। ଶେଷରେ ଇଣ୍ଟରଭ୍ୟୁ ରହିଛି, ଯାହାକି ଉଭୟ ପଦବୀ ପାଇଁ ଆପଣଙ୍କ ଇଣ୍ଟରଭ୍ୟୁ ମଧ୍ୟ ରହିଛି। ନେକ୍ସଟ ରହିଛି ଆପଣଙ୍କର ଆପ୍ଲିକେସନ୍ ଯେଉଁ ଫର୍ମ ରହିଛି, ତା ଆପଣ ପିଡିଏଫ୍ରୁ ପାଇପାରିବେ। ଆପ୍ଲିକେସନ୍ ଫର୍ମଟିର ଲିଙ୍କ୍ ମୁଁ ପିଡିଏଫ୍ରେ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପ୍ଲିକେସନ୍ ଫର୍ମଟିକୁ ଆପଣ ଫିଲ୍ଅପ୍ କରିବେ। ତା ସହିତ କେଉଁ କେଉଁ ଡକ୍ୟୁମେଣ୍ଟ ଦରକାର, ତା ଡିଟେଲ୍ସ ଏଠି ମେନସନ୍ ରହିଛି, ଯାହାକି ଆପଣଙ୍କର ଦଶମ ଅନୱାର୍ସ ଯାହା ବି ଶିକ୍ଷାଗତ ଯୋଗ୍ୟତା ରହିଛି, ଦଶମ ଏବଂ +2, ତା ସହିତ DCA, ଏ ତିନୋଟିର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର ଜେରକ୍ସ କପି। ଏସ୍ସି, ଏସ୍ଟି ପ୍ରାର୍ଥୀଙ୍କୁ ଛାଡ଼ି ଅନ୍ୟ ସମସ୍ତ ପ୍ରାର୍ଥୀ ଟ୍ରେଜେରୀ ଚାଲାଣର ଓରିଜିନାଲ୍ କପି ପଠାଇବେ। ତା ସହିତ ଆପଣଙ୍କର ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ସର୍ଟ ହ୍ୟାଣ୍ଡ ଯେଉଁ କୋର୍ସ ଆପଣ କରିଛନ୍ତି, ତା ସାର୍ଟିଫିକେଟ୍ ପଠାଇବାକୁ ପଡ଼ିବ। ଜୁନିୟର ଟାଇପିଷ୍ଟ ପାଇଁ ବା ଟାଇପିଂ ଯେଉଁ ରହିଛି, ସେଥିରେ ଟାଇପ୍ ରାଇଟିଂ ଯେଉଁ କୋର୍ସ ଆପଣ କରିଛନ୍ତି, ତାର ମଧ୍ୟ ଆପଣଙ୍କୁ ଜେରକ୍ସ କପି ଯେଉଁ ଆପଣଙ୍କର ସାର୍ଟିଫିକେଟ୍ର ପଠାଇବାକୁ ପଡ଼ିବ। ନେକ୍ସଟ ରହିଛି ଆପଣଙ୍କ ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣ କଲେକ୍ସନ୍ କରିବେ ମେଡ଼ିକାଲ ପ୍ରାକ୍ଟିସନର, ଗ୍ୟାଜେଟ୍ ଅଫିସର କିମ୍ବା ସରପଞ୍ଚଙ୍କ ଠାରୁ ଓରିଜିନାଲ୍, ତାକୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ନେକ୍ସଟ ରହିଛି ଆପଣଙ୍କର ଦୁଇଟି self sign recent passport size photograph। ଦୁଇଟି ଫଟୋଗ୍ରାଫର ଆପଣ ସିଗ୍ନେଚର କରିବେ, ତାକୁ ମଧ୍ୟ ପଠାଇବେ। ସମୁଦାୟ ତିନୋଟି ଫଟୋଗ୍ରାଫ, ସେଥିରେ ଗୋଟେ ଫଟୋଗ୍ରାଫଟି ଆପଣ ଆପ୍ଲିକେସନ୍ ଫର୍ମରେ ଲଗାଇବେ, ଅନ୍ୟ ଦୁଇଟିକୁ ଆପଣ ଆପ୍ଲିକେସନ୍ ଫର୍ମ ସହିତ ପଠାଇବେ। ଦୁଇଟି ଏନଭଲପ୍, ଯେଉଁଥିରେ 50 ଟଙ୍କାର ଷ୍ଟାମ୍ପ ଲଗାଇବେ ଏବଂ ନିଜର ସେଠି ଆଡ୍ରେସ୍ ଲେଖିବେ, କାରଣ ପରବର୍ତ୍ତୀ ସମୟରେ ଆପଣଙ୍କ କଲ୍ ଲେଟର୍ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ସେଇ ଏନଭଲପ୍ରେ ହିଁ ପଠାଯିବ। ଏସବୁ ଡକୁମେଣ୍ଟର ଜେରକ୍ସ କପି ଆପଣଙ୍କୁ ଦରକାର। ତା ସହିତ ନିଜର ମୋବାଇଲ ନମ୍ବର, ଯେଉଁଥିରେ ହ୍ୱାଟ୍ସଆପ୍ ଲିଙ୍କ୍ ରହିଛି, ଯଦି ଭଲ ରହିବ। ତାପରେ ତା ସହିତ ଆପଣଙ୍କର ମେଲ୍ ଆଡ୍ରେସଟି ନିହାତି ଦେବେ। ସବୁ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର କରିବେ। ସବୁ ଡକୁମେଣ୍ଟର ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ଏଠି ମେନସନ୍ ରହିଛି, to the office of the district judge, Angul, Odisha. Pincode ରହିଛି 759122। ଏହି ଆଡ୍ରେସରେ ଆପଣ ଆପ୍ଲିକେସନ୍ ଫର୍ମଟି 27 ଅଗଷ୍ଟ 2021 ସୁଦ୍ଧା ପହଞ୍ଚିଯିବା ନିହାତି ଦରକାର। ଯେଉଁମାନେ ଅନୁଗୁଳ ଜିଲ୍ଲାର ବାସିନ୍ଦା ଅଟନ୍ତି, ସେମାନେ ନିଜେ ଯାଇ ଅଫିସିଆଲ ଆୱାରରେ ଆପଣ ଅଫିସରେ ଦାଖଲ କରିପାରିବେ, କୌଣସି ଅସୁବିଧା ନାହିଁ। ଭିଡ଼ିଓ ଡିସ୍କ୍ରିପ୍ସନରେ ଆପଣ ଆପ୍ଲିକେସନ୍ ଫର୍ମଟି ପାଇବେ। ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ ଏବଂ ଏଥିପାଇଁ ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ଆବେଦନ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡ଼େଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ଅପଡ଼େଟ୍ ମଧ୍ୟ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।